ସାମ୍ନାକୁ ଆସିଲା ମଣିଷ ଖିଆ ବାଘୁଣୀ ସୁନ୍ଦରୀର ନୂଆ ଭିଡିଓ। ନରସିଂହପୁର ଜିଲିଣ୍ଡା ରେଞ୍ଜ ଅଫିସ ନିକଟରେ ସୁନ୍ଦରୀକୁ ଦେଖିବାକୁ ମିଳିଥିଲା। ଜିଲିଣ୍ଡା ରେଞ୍ଜ ଅଫିସ ନିକଟରେ ସତ୍ୟ ଜୟପୁର ଗାଁ ନିକଟରେ ଦେଖାଦେଇଛି ସୁନ୍ଦରୀ। ଏହି ଚିତ୍ର 5-6 ଦିନ ତଳର ବୋଲି ଅନୁମାନ କରାଯାଉଛି। ଗତ କିଛି ଦିନ ହେଲା ସାତକୋଶିଆ ଛାଡ଼ି ଜଙ୍ଗଲରେ ବୁଲୁଛି ସୁନ୍ଦରୀ। ଆଉ ବିଭିନ୍ନ ସ୍ଥାନରେ ନିର୍ଭୟରେ ଘୁରି ବୁଲୁଥିବା ବାଘୁଣୀର ଚିତ୍ର କ୍ୟାମେରାରେ କଏଦ ହୋଇଛି। ସ୍ଥାନୀୟ ଅଞ୍ଚଳରେ ସୁନ୍ଦରୀ ଏବେ ଭୟର ବାତାବରଣ ସୃଷ୍ଟି କରିଛି। ଜଙ୍ଗଲ ରାସ୍ତାରେ ବେଧଡ଼କ ଘୁରି ବୁଲୁଥିବା ଇଏ ହେଉଛି ସେଇ ସୁନ୍ଦରୀ ବାଘୁଣୀ, ଯିଏ ବନାଞ୍ଚଳରେ ବସବାସ କରୁଥିବା ଲୋକଙ୍କ ନିଦ ହଜାଇ ଦେଇଛି। ସୁନ୍ଦରୀର ଏହି ଗତିବିଧି ବନ ବିଭାଗର କର୍ମଚାରୀଙ୍କୁ ନାକେଦମ କରି ରଖିଛି। ସାତକୋଶିଆ ଅଭୟାରଣ୍ୟର କୋର ଅଞ୍ଚଳଠାରୁ ଢେର ଦୂରକୁ ଚାଲିଯାଇଛି ସୁନ୍ଦରୀ। ସୁନ୍ଦରୀର ଏହି ଚିତ୍ର ବୟାନ କରୁଛି ଯେ ଲଗାମ ବାହାରକୁ ଚାଲିଯାଇଛି ବାନ୍ଧବଗଡ଼ର ରାଣୀ। ବିପ୍ରଡିହରେ ଗୋରୁଙ୍କ ଉପରେ ଆକ୍ରମଣ, ଲେହେଡ଼ି ଗାଁରେ ଗାଈ ଶିକାର ଏବଂ ହାତୀବାରି ଗାଁରେ ଜଣେ ମହିଳାଙ୍କ ଜୀବନ ଯିବା ଘଟଣା, ଆଜିର ଘଟଣା ଓ ଭିଡିଓ ଏ ଭୟକୁ ଆହୁରି ବଢ଼ାଇ ଦେଇଛି। ଫଳରେ ସ୍ଥାନୀୟ ଗାଁର ଲୋକମାନେ ଭୟ ଭିତରେ ଦିନ କାଟୁଛନ୍ତି। ଆପଣମାନେ କନକ ନ୍ୟୁଜ୍ର ଏକ୍ସକ୍ଲୁସିଭ ଭିଜୁଆଲ ଦେଖୁଛନ୍ତି, ଯେଉଁଠାରେ ବାଘୁଣୀ ନିର୍ବିଘ୍ନରେ ବିଚରଣ କରୁଛି। ତେବେ ସାମ୍ନାକୁ ଆସିଛି ମଣିଷ ଖିଆ ବାଘୁଣୀ ସୁନ୍ଦରୀର ଭିଡିଓ। ଏହା ହେଉଛି ନରସିଂହପୁର ଜିଲିଣ୍ଡା ଅଞ୍ଚଳର 5-6 ଦିନ ତଳ ଅନୁମାନ କରାଯାଉଛି ଏ ଚିତ୍ର ନିଆଯାଇଛି ଯେ ଏଇ ଅଞ୍ଚଳରେ ଏଠି ଏଇ ବନଖଣ୍ଡରେ ସୁନ୍ଦରୀ ବିଚରଣ କରୁଥିବା ଦେଖିବାକୁ ମିଳିଥିଲା ଏବଂ ତାକୁ ନେଇ ଆଖପାଖ ଗାଁରେ ଆତଙ୍କ ଖେଳି ଯାଇଥିଲା। ତେବେ ଆଜି ସକାଳୁ ମଧ୍ୟ ସୁନ୍ଦରୀ ପୁଣି ମଣିଷ ଶିକାର କରିଛି। ତେବେ ଜଣେ ବନ କର୍ମଚାରୀ ଏଇ ଭିଡିଓ କରିଥିଲେ, କିଭଳି ଭାବରେ ସୁନ୍ଦରୀ ବିଚରଣ କରୁଛି, ଯାହା ଆପଣମାନେ ମଧ୍ୟ ଏକ୍ସକ୍ଲୁସିଭ ଚିତ୍ର ମାଧ୍ୟମରେ ଦେଖିପାରୁଛନ୍ତି। ନିର୍ଭୟରେ ବିଚରଣ କରୁଛି ସୁନ୍ଦରୀ। ସାତକୋଶିଆ ଅଭୟାରଣ୍ୟର କୋର ଅଞ୍ଚଳଠାରୁ ଢେର ଦୂର, ମାନେ ଏତେ ବାଟ ସୁନ୍ଦରୀ ଆସିଥିଲା ଏବଂ ତାର ଭିଡିଓ ଯାହାକି ଦେଖାଯାଉଛି। ତେବେ ଜିଲିଣ୍ଡା ରେଞ୍ଜ ଅଫିସ ନିକଟରେ ମଧ୍ୟ ରହିଛି ସତ୍ୟ ଜୟପୁର ଗାଁ, ଆଉ ସୁନ୍ଦରୀ ସେଠାରେ ଦେଖାଦେବା ପରେ ଭୟର ବାତାବରଣ ସୃଷ୍ଟି ହୋଇଛି ସେଇ ଆଖପାଖ ଗାଁରେ। ଏବଂ ଏପଟେ ଆଜି ପୁଣି ଥରେ ମଣିଷ ମାରିଛି ସୁନ୍ଦରୀ। ପୁଣି ଥରେ ମଣିଷ ଶିକାର କରିଛି ସୁନ୍ଦରୀ। ସାତକୋଶିଆରେ ବାଘୁଣୀର ଆତଙ୍କ ପୁଣି ଥରେ ଦେଖିବାକୁ ମିଳିଛି। ଅନୁଗୁଳ ଟାଇଁସିରେ ଜଣେ ଲୋକଙ୍କୁ ମାରିଛି ସୁନ୍ଦରୀ। ମୃତ ବ୍ୟକ୍ତିଙ୍କ ନାଁ ତ୍ରିନାଥ ସାହୁ। ସେ ମାଛ ମାରୁଥିବା ବେଳେ ସୁନ୍ଦରୀ ଆକ୍ରମଣର ଶିକାର ହୋଇଛନ୍ତି। ଘଟଣାସ୍ଥଳରେ ମାଛ ଗୁଡ଼ିକ ପଡ଼ିଥିବା ବି ଦେଖିବାକୁ ମିଳିଛି। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଛି। ଘଟଣାସ୍ଥଳକୁ ଯାଉଥିବା ପୋଲିସ ଗାଡ଼ିକୁ ବି ଲୋକମାନେ ଭଙ୍ଗାରୁଜା କରିଛନ୍ତି। ଏସ୍ଡିପିଓଙ୍କ ଗାଡ଼ିକୁ ଭାଙ୍ଗି ଦେଇଥିବା ସୂଚନା ମିଳିଛି। ଅନୁଗୁଳ ଏସ୍ଡିପିଓ ହରିହର ପାଣିଙ୍କ ନେତୃତ୍ୱରେ 3 ପ୍ଲାଟୁନ୍ ପୋଲିସ ଫୋର୍ସ ସେଠାରେ ଉପସ୍ଥିତ ଅଛନ୍ତି। ମୃତଦେହ ପାଖକୁ ବି ପୋଲିସକୁ ଗାଁ ଲୋକେ ଛାଡୁନାହାନ୍ତି। ତେବେ ଗ୍ରାମବାସୀଙ୍କଠାରୁ ଖବର ପାଇ ବନ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚିଥିଲେ ଆଉ ଉତ୍ତ୍ୟକ୍ତ ଲୋକେ ଏସିଏଫ୍କୁ ମଧ୍ୟ ଅଟକ ରଖିଥିଲେ। ତେବେ ବାଘୁଣୀ ସେହି ସ୍ଥାନ ଛାଡ଼ି ଯାଉନଥିବା ଜଣାପଡ଼ିଛି। ଏପରିକି ଖବର ସଂଗ୍ରହ କରିବାକୁ ଯାଇଥିବା ଜଣେ ଗଣମାଧ୍ୟମ ପ୍ରତିନିଧିଙ୍କୁ ମଧ୍ୟ ସୁନ୍ଦରୀ ଆକ୍ରମଣ କରିଛି ଏବଂ ଆହତ ସାମ୍ବାଦିକଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କିଛି ଦିନ ତଳେ ସାତକୋଶିଆ ଅଞ୍ଚଳରେ ମଣିଷ ଶିକାର କରିଥିଲା ସୁନ୍ଦରୀ। ହାତୀବାରି ଗାଁରେ ଜଣେ ମହିଳାଙ୍କୁ ମାରିଥିଲା ଏହି ବାଘୁଣୀ। ଏ ଘଟଣାକୁ ନେଇ ସେତେବେଳେ ପ୍ରବଳ ଉତ୍ତେଜନା ଦେଖାଦେଇଥିଲା। ଏମିତିକି ସୁନ୍ଦରୀକୁ ବାନ୍ଧବଗଡ଼କୁ ଫେରାଇ ନେବା ପାଇଁ ବି ଦାବି ଜୋର ଧରିଥିଲା। ହେଲେ ପରେ ତା ଉପରେ ନଜର ରଖିଥିଲେ ବନ କର୍ମଚାରୀ।
ଆମର ଏ ଯୋଉ ମଣିଷ ଆଉ ବନ୍ୟପ୍ରାଣୀ ଏ ଯୋଉ ସଂଘର୍ଷ ବହୁତ ଦିନରୁ ଚାଲିଛି। ଖାଲି ବାଘ ତ ନୁହେଁ, ହାତୀ ହେଲା, ଭାଲୁ ହେଲା, ତାଙ୍କ ଆକ୍ରମଣରେ ବହୁତ ମୃତାହତ ହଉଛନ୍ତି ଏବଂ ବହୁତ ବି ହାତୀ ଏବଂ ଭାଲୁ ବି ମରୁଛନ୍ତି ମଣିଷ ଆକ୍ରମଣରେ। ବାଘ କଥା, ବାଘ ଆକ୍ରମଣରେ ଆମର କୌଣସି ମରିବା କଥା ଓଡ଼ିଶାରେ ପ୍ରାୟ 10-15 ବର୍ଷ ହେଲା ଜଣା ନଥିଲା। ତେଣୁ ସେ ବିଷୟରେ ମୋର ଯାହା ମତ ରହୁଛି, ଏମାନେ ଯାହା ବନ ବିଭାଗ କହୁଛନ୍ତି ଯେ ଆମେ 3ଟା ଟିମ୍ ପୁରା ସଜାଗ ରଖିଛୁ ଏବଂ ରେଡିଓ କଲାରିଂ କରିକି 24x7 ପୁରା ତାକୁ ମନିଟରିଂ କରୁଛୁ ତାର ମୁଭମେଣ୍ଟ। ଆଉ ଜନବସତି ପାଖାପାଖି ସେ ଯେତେବେଳେ ଚାଲି ଆସୁଛି, ଆମେ ତାକୁ ଘଉଡିବାକୁ ଚେଷ୍ଟା କରୁଛୁ ଏବଂ ଲୋକମାନଙ୍କୁ ମଧ୍ୟ ସତର୍କ କରେଇ ଦିଆଯାଉଛି କହୁଛନ୍ତି। କିନ୍ତୁ ଆପଣଙ୍କର ଯାହା ଗ୍ରାଉଣ୍ଡ ଜିରୋ ରିପୋର୍ଟ କହୁଛନ୍ତି ଯେ ଲୋକମାନେ କିଛି ଜାଣିନଥିଲେ କି କିଛି ଖବର ନଥିଲା, ସେ ବିଷୟରେ ବି ମୁଁ ଚାହୁଁଥିଲି ବନ ବିଭାଗକୁ ଖବର ପାଇବାକୁ, ଏପର୍ଯ୍ୟନ୍ତ କୌଣସି ଖବର ପାଇନାହିଁ। ତେଣୁ ଡିଟେଲ ବି ଆପଣ କହିପାରୁନାହିଁ। କିନ୍ତୁ ମୋର ଯାହା ମତ ହଉଛି, ଯଦି ଏମାନଙ୍କ ରେଡିଓ କଲାରିଂର ତାର ପୋଜିସନିଂ, GPS positioning ଠିକ ଭାବରେ ଆସୁଛି ଏବଂ ସେମାନେ ଯଦି ଜାଣିପାରୁଛନ୍ତି ପୁଣି କୋର ଏରିଆ ଛାଡିକି ଭିତରକୁ ପଶି ଆସିଲାଣି, କାରଣ ମଝି କିଛି ଦିନ ସେ କୋରକୁ ଚାଲି ଯାଇଥିଲା, ଭିତରକୁ ଚାଲି ଯାଇଥିଲା।
ତେଣୁ ସେଇ କ୍ଷେତ୍ରରେ ଏମାନେ ଅତି ସଜାଗ ହବା କଥା ଏବଂ ଲୋକମାନଙ୍କୁ ମଧ୍ୟ ସତର୍କ ରହିବାକୁ ପରାମର୍ଶ ଦବା କଥା। ତେଣୁ ଏଇ ଯୋଉ ଘଟଣାଟି ହେଇଛି, ଏଇଟା କୋଉ ପରିସ୍ଥିତିରେ ହେଇଛି, ଏଇଟା ପୋଷ୍ଟମର୍ଟମ ହେଲା ପରେ ଜଣା ପଡିବ। ଅସୁବିଧା ହେଲା ଯେ ଆମର ବାଘ ବହୁତ କମିଗଲେ। ଯାହା ଥିଲେ ଆଗରୁ ମରୁଥିଲେ ନିଶ୍ଚୟ, 70-80 ମସିହାରେ ବହୁତ ବାଘ ଦ୍ୱାରା ମଣିଷ ଆଉ ଗାଈ ଗୋରୁ ମୃତାହତ ହେଇଛନ୍ତି। ତେଣୁ ତାପରେ ହଠାତ୍ ବାଘ ବହୁତ କମିଗଲେ ଏବଂ ବର୍ତ୍ତମାନ ଯୋଉ ଯାହା ରହିଛନ୍ତି ବି ଅତି ଡିପ୍ ଜଙ୍ଗଲ ଭିତରେ ରହିଛନ୍ତି। ଏଇ ଯୋଉ ବାଘୁଣୀଟିକୁ ଆଣିକି ଛଡାଗଲା, ସିଏ ବୋଧେ ଆଡଜଷ୍ଟ କରିପାରୁନି, କଣ ଅସୁବିଧା ତାର ହଉଛି, ତାକୁ ସେଠିକା ବିଶେଷଜ୍ଞ ମାନେ ରହିଛନ୍ତି, ତାର ସେମାନେ ମନିଟରିଂ କରୁଛନ୍ତି। ତେଣୁ ସେ ବିଷୟରେ ଆମେ ବି ଏଠି ବାହାରୁ ମତାମତ ଦେବାଟା କୌଣସି ଉଚିତ ହବ ନାହିଁ, କାରଣ ସେମାନଙ୍କ ମତାମତଟା ବେଶୀ, ଯେହେତୁ ସେମାନେ ତାକୁ ପୁରାପୁରି ନିରୀକ୍ଷଣ କରୁଛନ୍ତି, 24 ଘଣ୍ଟା ନିରୀକ୍ଷଣ କରୁଛନ୍ତି। ଦ୍ୱିତୀୟ କଥା ହେଲା ଯୋଉ ମୃତାହତ ହଉଛି, କାରଣ ବାଘର ଯୋଉ ବାଘ ବା ବାଘୁଣୀ ମାରିଲେ ମଣିଷକୁ ବା କୌଣସି ପଶୁ ମାରିଲେ, ସେ ତାକୁ ନେଇଯାଆନ୍ତି, ତାକୁ ଛାଡନ୍ତି ସହଜରେ। ଏବଂ ସେ ଶିକାର ଶେଷ ନ କଲା ଯାଏଁ ସେ ପାଖ ଆଖ ଛାଡିକି ବି ଯାଆନ୍ତିନି। ଦେଖିଲେ ଯଦି ଲୋକ ବାକ ଚାଲି ଆସିଲେ, ସେ ଛକିକିରି ଜକିରି କୋଉଠି ବସିଥାନ୍ତି। ଇଏ ତାକୁ ସେଇ ସବୁ ଟାଇପର ତାର ଯୋଉ ମତିଗତି ବା ମନୋବୃତ୍ତି, ତାକୁ ଅନୁଧ୍ୟାନ କରିକିରି, ବିଶ୍ଳେଷଣ କରିକିରି ଯୋଉ ଆସିଛନ୍ତି ବିଶେଷଜ୍ଞ ମାନେ, ୱାଇଲ୍ଡ ଲାଇଫ ଇନଷ୍ଟିଚ୍ୟୁଟ ଅଫ ଇଣ୍ଡିଆର ଯୋଉମାନେ ରହିଛନ୍ତି ପରମାନେଣ୍ଟଲି, ସେମାନେ କଣ ମତାମତ ଦଉ। ପ୍ରଥମରୁ ଆମେ କହିଥିଲୁ ଯେ ଯେତେବେଳେ ଗୋଟେ ବାହାର ରାଜ୍ୟରୁ ଆଣିକି ଆପଣ ଛାଡୁଛନ୍ତି ବାଘ ବାଘୁଣୀ, ସେଠିକାର ସ୍ଥାନୀୟ ଲୋକମାନଙ୍କ ସହିତ ତାଙ୍କୁ କନଫିଡେନ୍ସକୁ ନେବାର କଥା। ଆପଣ ତ ମୁଁ ଯାହା ଶୁଣୁଥିଲି ଯେ ସେ ତ୍ରିପାକ୍ଷିକ ଆଲୋଚନା ବି ହେଇସାରିଛି। ବର୍ତ୍ତମାନ ସେମାନେ ସେଇ ପାର୍ଟଟା ବି ଚେଷ୍ଟା କରି କରୁଛନ୍ତି, ବୁଝୁଛନ୍ତି ଯେ ଲୋକମାନଙ୍କୁ କେମିତି ବୁଝେଇ ହବ, କନଫିଡେନ୍ସକୁ ନେଇ ହବ। ତା ଛଡା ସେମାନଙ୍କ ଦେଖିବା କଥା, ସେଇ ବାଘୁଣୀ ଯଦି ସେଟଲ୍ଡ ହେଇଯାନ୍ତା, ଯଦି ବାଘଟି ସେଟଲ ହେଇଗଲାଣି, ସେ ଆଉ କିଛି ତା ଦ୍ୱାରା କିଛି କ୍ଷୟକ୍ଷତି ହଉନାହିଁ। ଇଏ ହୁଏତ ତାର ସାଥୀ ପାଉନାହିଁ କିମ୍ବା କଣ ଅସୁବିଧା ହଉଛି, ବା ତାର ଆଗରୁ ସେ ହୁଏତ ପାଖାପାଖି ମଧ୍ୟପ୍ରଦେଶରେ ବାନ୍ଧବଗଡ଼ରେ ବୁଲୁଥାଇପାରେ, ସେଥିପାଇଁ ସେ ଜନବସତି ମୁହାଁ ସବୁବେଳେ ହଉଛି। ଏଇଗୁଡାକ ସବୁ।